ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ବାଂଲାଦେଶକୁ ଭାରତର ପଙ୍ଗା ନେବା ଭାରି ମହଙ୍ଗା ପଡ଼ିଯାଇଛି, କାରଣ ଆଜି ଆମେରିକା ବାଂଲାଦେଶକୁ ସେହି ଖତରନାକ ଅସ୍ତ୍ର ଦେବାକୁ ସଫା ମନା କରିଦେଇଛି, ଯେଉଁ ଅସ୍ତ୍ରକୁ ବାଂଲାଦେଶ 1999ରୁ ନେବାକୁ ଚାହୁଁଛି। ବର୍ତ୍ତମାନ ବାଂଲାଦେଶ ଅନ୍ୟ ଉପାୟ ନ ଦେଖି ପାକିସ୍ତାନର ଗଡଫାଦର ଚାଇନାରୁ ଏହି ଅସ୍ତ୍ର କିଣିବାକୁ ପ୍ଲାନିଂ କରିଛି। ଏହା ସେହି ଅସ୍ତ୍ର ଅଟେ, ଯାହା ଦମ୍ଭରେ ପାକିସ୍ତାନୀ ବାୟୁସେନା ଡିଣ୍ଡିମ ପିଟି କହିଥାଏ, ଆମେ ଏହି ଅସ୍ତ୍ର ସାହାଯ୍ୟରେ ଭାରତର ରାଫାଲ ଫାଇଟର ଜେଟ୍କୁ ମାତ୍ର କିଛି ମିନିଟରେ ଧରାଶାୟୀ କରିପାରିବୁ। ତେବେ ଏହି ମହାବିଧ୍ୱଂସକ ଅସ୍ତ୍ରର ନାମ କଣ ଏବଂ ବାଂଲାଦେଶ ଆମ ଭାରତର ରାଫାଲ ବିମାନକୁ କିପରି ଧରାଶାୟୀ କରିପାରିବ, ଆସନ୍ତୁ ବିସ୍ତାରରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ମାସରୁ ବାଂଲାଦେଶ ଆମ ଭାରତର ପଙ୍ଗା ନେବାରେ ବ୍ୟସ୍ତ ରହିଛି। ଗତ କିଛି ଦିନ ତଳେ ବାଂଲାଦେଶ ଆମ ଭାରତୀୟ ସୀମା ନିକଟରେ ତୁର୍କୀ ଦ୍ୱାରା ଦିଆଯାଇଥିବା TB2 ଡ୍ରୋନକୁ ମୁତୟନ କରିଥିଲା। ଏହି ଡ୍ରୋନ୍ ଗୁପ୍ତ ତଥ୍ୟ ସଂଗ୍ରହ କରିବା ସହିତ ଆକ୍ରମଣ ମଧ୍ୟ କରିପାରେ। ତେଣୁ ଆମ ଭାରତୀୟ ସେନା ବାଂଲାଦେଶର ପ୍ରତ୍ୟେକ ଗତିବିଧିକୁ ସତର୍କତାର ସହିତ ନିରୀକ୍ଷଣ କରୁଛି ଏବଂ ମୁହଁତୋଡ଼ ଜବାବ ଦେବା ପାଇଁ ସର୍ବଦା ପ୍ରସ୍ତୁତ ରହିଛି। କିନ୍ତୁ ଏହା ମଧ୍ୟରେ ବାଂଲାଦେଶ ଆମେରିକାର F-16 fighter ଜେଟ୍କୁ କିଣିବା ପାଇଁ ପ୍ରସ୍ତାବ ପଠାଇଥିଲା। ମିଡିଆ ରିପୋର୍ଟ ମୁତାବକ ଆମେରିକା ବାଂଲାଦେଶର ଏହି ପ୍ରସ୍ତାବକୁ ସିଧା ରିଜେକ୍ଟ କରିଦେଇଛି, କାରଣ ଏହି ସମୟରେ ଆମେରିକା ଚାହୁଁନାହିଁ ଆମ ଭାରତ ସହିତ ସମ୍ପର୍କ ଖରାପ କରିବାକୁ। ଏମିତି ନୁହେଁ ଯେ ବାଂଲାଦେଶ ଆମେରିକାର F-16 ଲଢ଼େଇ ବିମାନକୁ ଅଚାନକ କିଣିବାକୁ ପହଞ୍ଚି ଯାଇଥିଲା। ବାଂଲାଦେଶ ଗତ 25 ବର୍ଷରୁ ଆମେରିକାର F-16 ବିମାନକୁ କିଣିବାକୁ ଚାହୁଁଛି। 1999ରେ ମଧ୍ୟ ବାଂଲାଦେଶ ଆମେରିକାର F-16 ବିମାନ କିଣିବାକୁ ବାର୍ତ୍ତାଳାପ ଆରମ୍ଭ କରିଥିଲା। କିନ୍ତୁ ବାଂଲାଦେଶ ଅଚାନକ ରୁଷିଆର MiG-29 ବିମାନ କିଣି ଆମେରିକାକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏହାଛଡ଼ା ଆମେରିକା ମଧ୍ୟ ବାଂଲାଦେଶକୁ F-16 ବିମାନ ଦେବାକୁ ସଫା ମନା କରିଥିଲା। ଏହାପରେ ବର୍ତ୍ତମାନ ବାଂଲାଦେଶ ଚାଇନାର J-10C ବିମାନ କିଣିବାକୁ ବାର୍ତ୍ତାଳାପ ଆରମ୍ଭ କରିଛି। ମିଡିଆ ରିପୋର୍ଟ ମୁତାବକ ବାଂଲାଦେଶ ଚାଇନାର J-10CE ଭାରିଆଣ୍ଟର 16ଟି ବିମାନ କିଣିବାକୁ ବାର୍ତ୍ତାଳାପ ଆରମ୍ଭ କରିଛି। J-10C ସେହି ଲଢ଼େଇ ବିମାନ ଅଟେ, ଯାହାକି ଆମେରିକାର F-16 ଲଢ଼େଇ ବିମାନକୁ ଚାଇନା କପି କରି ତିଆରି କରିଛି। J-10C ବିମାନକୁ ଆପଣ F-16ର ଡୁପ୍ଲିକେଟ ମଧ୍ୟ କହିପାରନ୍ତି। ଏହି ସମୟରେ J-10C ବିମାନକୁ ପାକିସ୍ତାନୀ ବାୟୁସେନା ମଧ୍ୟ ଅପରେଟ କରିଥାଏ। ଏହାକୁ ଖାସ କରି ଆମ ଭାରତର ରାଫାଲ ବିମାନକୁ କାଉଣ୍ଟର କରିବା ପାଇଁ ପାକିସ୍ତାନୀ ବାୟୁସେନା କିଣିଛି। କିନ୍ତୁ J-10C ବିମାନ ପାକିସ୍ତାନୀ ବାୟୁସେନାକୁ ହାଲତ ଗମ୍ଭୀର କରି ରଖିଛି। ମୁଁ ଏଭଳି କହିବା କାରଣ ହେଲା, ପାକିସ୍ତାନୀ ବାୟୁସେନାରେ ଥିବା 20ଟି J-10C ବିମାନ ମଧ୍ୟରୁ ଅଧିକାଂଶ ଲଢ଼େଇ ବିମାନ ଗ୍ରାଉଣ୍ଡେଡ ରହିଛି। ପାକିସ୍ତାନ ମୋଟ 36ଟି J-10C ବିମାନ ଚାଇନା ଠାରୁ କିଣିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 20ଟି ବିମାନ ଡେଲିଭର ହୋଇସାରିଛି ଏବଂ 16ଟି ବିମାନ ଆଗାମୀ ଦିନରେ ପାକିସ୍ତାନକୁ ମିଳିବ। ଏହାଛଡ଼ା ଏଡିସନାଲ ଆଉ 14ଟି ବିମାନ କିଣିବାକୁ ପ୍ଲାନିଂ କରାଯାଇଛି। ଏହି ବିମାନର ଆଉ ଏକ ବଡ଼ ପ୍ରୋବ୍ଲେମ ହେଲା, ପାକିସ୍ତାନକୁ ଏହି ବିମାନର ସ୍ପେୟାର ପାର୍ଟ ମଧ୍ୟ ସମୟାନୁସାରେ ମିଳିପାରୁନାହିଁ। ସେଥିପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ନିକଟରେ ଥିବା ଅଧିକାଂଶ J-10C ବିମାନ ଗ୍ରାଉଣ୍ଡେଡ ରହିଛି। ପାକିସ୍ତାନ J-10C ବିମାନକୁ ନେଇ ଫସି ଯାଇଥିବା ବେଳେ ବର୍ତ୍ତମାନ ବାଂଲାଦେଶ ମଧ୍ୟ ଚାଇନାରୁ 16ଟି ବିମାନ କିଣିବାକୁ ଯାଉଛି। ଏଠାରେ ଆମ ଭାରତୀୟ ସେନା ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ହାସିମାରା ଏୟାରବେସ୍ରେ ରାଫାଲ ବିମାନର ଏକ ସ୍କ୍ୱାଡନ ରେଡି ଟୁ ଆଟାକ୍ ମୋଡରେ ରହିଛି। ଏହାଛଡ଼ା S-400 air defence system ସୀମା ନିକଟରେ ବାଂଲାଦେଶର ପ୍ରତ୍ୟେକ ଆକ୍ଟିଭିଟିକୁ ନଜର ରଖିଛି। ଯଦି ବାଂଲାଦେଶ ତରଫରୁ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କରାଯାଏ, ତେବେ S-400 air defence system ଏବଂ ରାଫାଲ ଫାଇଟର ଜେଟ୍ ମାତ୍ର କିଛି ମିନିଟରେ ବାଂଲାଦେଶକୁ ଧୂଳି ଚଟେଇ ଦେବେ। ତେବେ ଏଠାରେ ଆପଣ ଚିନ୍ତା କରି ଦେଖନ୍ତୁ, ଶେଖ ହାସିନାଙ୍କ କାର୍ଯ୍ୟକାଳ ସମୟରେ ବାଂଲାଦେଶକୁ ଏଭଳି ଅସ୍ତ୍ରଶସ୍ତ୍ରର କୌଣସି ଆବଶ୍ୟକ ନଥିଲା, କିନ୍ତୁ ବର୍ତ୍ତମାନର ୟୁନୁସ ସରକାରଙ୍କୁ କାହିଁକି ଏତେ ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହେଉଛି? ମୋତେ ତ ଲାଗୁଛି ବାଂଲାଦେଶକୁ ଆମ ଭାରତ ପାନେ ଦେବା କଥା, କିନ୍ତୁ ଆମ ଭାରତର ନୀତି ରହିଛି ନୋ ଫାଷ୍ଟ ୟୁଜ୍। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ବାଂଲାଦେଶକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.